ପାର୍ବଣରେ ସାଧାରଣ ଲୋକଙ୍କ ପୂଜା ଛୁଟିକୁ ପାଣିଚିଆ କରିଛି ଘରୋଇ ବସ୍ ମାଲିକ ମହାସଂଘର ଧର୍ମଘଟ। ଦଶହରା ପାଇଁ ଅଧିକାଂଶ ସ୍କୁଲ, କଲେଜ ଓ ଅଫିସ ଛୁଟି ହୋଇଗଲାଣି। କିଏ ଗାଁକୁ ଯିବା ପାଇଁ ଲଗେଜ ସଜାଡୁଛି ତ କିଏ ତରବରିଆ ହୋଇ ଆଗୁଆ ଟିକେଟ୍ କାଟି ସାରିଛି। ଠିକ୍ ଏତିକି ବେଳେ ସଂଘର ମନମାନି ଓ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ନିଷ୍ପତ୍ତିରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଦଶହରା ବେଳେ ବସ୍ ଧର୍ମଘଟ ଯାତ୍ରୀଙ୍କୁ ବହୁ ଅସୁବିଧାରେ ପକାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କାମରେ ଓଡ଼ିଶା ଆସିଥିବା ଛାତ୍ରଛାତ୍ରୀ, କର୍ମଜୀବୀ, ବରିଷ୍ଠ ନାଗରିକ, ମହିଳା ଓ ଶ୍ରମିକ ଏଥିରେ ବେଶୀ ପ୍ରଭାବିତ ହୋଇଛନ୍ତି। ଏକାଧିକ ଘରୋଇ ବସ୍ ଅଟକି ରହିଥିବାରୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଭିଡ଼ ଜମି ରହିଛି।
ମୁଁ ଦେଖୁଛି ଏଟା ପୂଜା ପର୍ବାଣୀ ଟାଇମ୍ରେ ଏସବୁ କରିବା ଠିକ୍ ନୁହେଁ। ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି ଖାଇବା ପାଇଁ, ରହିବା ପାଇଁ, ଖରା ଯେମିତି ହେଉଛି, ବହୁତ ହଇରାଣ ହେଉଛନ୍ତି।
ଆପଣଙ୍କୁ ବସ୍ ଟିକେଟ୍ ଏପର୍ଯ୍ୟନ୍ତ ମିଳିଛି ନା ମିଳିନି?
ନା, ମିଳିନି।
ଆଚ୍ଛା, ମିଳିନି। ତ ଆପଣ କ'ଣ ଭାବିଛନ୍ତି, ଆଗକୁ କେମିତି କ'ଣ ଯିବେ ଘରକୁ?
ମୁଁ ଆଜି ତ ଆଉ ଯାଇପାରିବିନି, ଦେଖିକି କୋଉଠି ରହିଯିବି ସାଙ୍ଗ ପାଖରେ, କାଲି ଯାହା କରିବି ଆଉ।
ଗାଁକୁ ସହର ଓ ବ୍ଲକକୁ ଜିଲ୍ଲା ମୁଖ୍ୟାଳୟ ସହ ସଂଯୋଗ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି। ହେଲେ ସାଧାରଣ ଲୋକଙ୍କ ହିତରେ ଥିବା ଏହି ଜନକଲ୍ୟାଣକାରୀ ଯୋଜନାକୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ ମହାସଂଘ।
ଏ ତ ବସ୍ ତ ବନ୍ଦ, ଆମେ ତ ଆସିକି ଏଠି ଅସୁବିଧାରେ ବସି ରହିଛୁ।
କୋଉଠିକି ଯିବାକୁ ବାହାରିଥିଲେ ମ୍ୟାମ୍ ଆଜି?
ଜମ୍ବୁ। ଆଉ ଲୋକଙ୍କୁ ତ ହଇରାଣ କରିକି ଗଲାଣି ଆଉ।
ହଁ, ଏଇ ପାର୍ବଣ ସମୟରେ ବହୁତ ଦୁଃଖ ସମୟ। କାହିଁକି ସମସ୍ତେ ଯିବାକୁ ବାହାରିଥିଲେ ଗାଁକୁ ନିଜ ପିଲା ଛୁଆ ସହିତ ସମୟ କାଟିବା ପାଇଁ। ବର୍ତ୍ତମାନ କେହି ଯାଇପାରୁନାହାନ୍ତି, କିଛି ନାହିଁ। ଯେ ପୂର୍ବରୁ ଯାଇଛି ଯାଇଛି ହାରି, ବର୍ତ୍ତମାନ ସମସ୍ତେ ବସି ଅନେକ ବସିଛନ୍ତି ଗାଡ଼ି କେଉଁଥିରେ ଯିବେ ବୋଲିକି। ଆଉ ଯେଉଁ ଲାଇନ୍ କି ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ଅଛି, ସେ ଲାଇନ୍ ଲୋକ ଯାଇପାରୁଛନ୍ତି। ଅନ୍ୟ ଲାଇନ୍ ଲୋକ ବସିଛନ୍ତି, ଚିନ୍ତା କରୁଛନ୍ତି କେମିତି କ'ଣ କରିବେ, କେମିତି କ'ଣ ଯିବେ ବୋଲିକି। ଏ ହଠାତ୍ ବନ୍ଦ କରିବାଟା ବହୁତ ଖରାପ ସମୟ, ଖରାପ କଥା।
ବାଲେଶ୍ୱର ସମେତ କିଛି ଜାଗାରେ ବସ୍ ଚଳାଚଳ ସ୍ୱାଭାବିକ ଥିବାବେଳେ କିଛି ସଂଘ ଏହି ଧର୍ମଘଟକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏହାସହ ବିଭିନ୍ନ ଜିଲ୍ଲାରେ ମୋ ବସ୍ ଏବଂ ଓଏସ୍ଆର୍ଟିସି ବସ୍ ଲୋକଙ୍କୁ ସେବା ଯୋଗାଇବା ସହ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବାରେ ସହାୟକ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ପଟ୍ଟନାୟକଙ୍କ ସହ ସୁରଜ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।